ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପୀରହାଟ ଥାନା ସାହାପୁର ପଞ୍ଚାୟତ ଅଧୀନ ଝିଙ୍କିରିଆ ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଦେଇଛି। ବିଗତ କିଛି ମାସ ହେଲା ଉଭୟ ପକ୍ଷଙ୍କ ମଧ୍ୟରେ ଜାଗା ବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସେ ନେଇ ବହୁବାର ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଗତ 3 ଦିନ ତଳେ ଉଭୟ ପକ୍ଷ ମଧ୍ୟରେ ଗାଳି ଗୁଲଜ ଓ ମାରପିଟ ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସର ହସ୍ତକ୍ଷେପରେ ବିଳମ୍ବ ହୋଇଥିବା ନେଇ ପୁନଶ୍ଚ 7 ତାରିଖରେ ବଡ଼ ଧରଣର ଗଣ୍ଡଗୋଳ ହୋଇଯାଇଛି। ଠେଙ୍ଗା, ବାଡ଼ି ଓ ମାରଣାସ୍ତ୍ର ଜରିଆରେ ପରସ୍ପର ମଧ୍ୟରେ ଜବାବ ସୁଆର ହୋଇଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଥମ ପକ୍ଷ ଜ୍ୟୋତ୍ସ୍ନାରାଣୀ ମହାଲିକଙ୍କ ପକ୍ଷ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପରି ଦ୍ୱିତୀୟ ପକ୍ଷ ଅକ୍ଷୟ ଦାସଙ୍କ ପକ୍ଷରୁ 2 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷଙ୍କ ଏତଲା କ୍ରମେ ପୋଲିସ 25 ଜଣଙ୍କ ବିରୋଧରେ 2ଟି ମାମଲା ରୁଜୁ କରିଛି। ତେବେ ଜାଗାବାଡ଼ି ବିବାଦକୁ ନେଇ ଉଭୟ ପକ୍ଷ ମଧ୍ୟରେ ତିକ୍ତତା ଓ ଗଣ୍ଡଗୋଳ ଲାଗି ରହିଥିବା ବେଳେ 7 ତାରିଖରେ ନଳକୂପରୁ ପାଣି ନେବା ସମୟରେ ସାମାନ୍ୟ କଥାକୁ ନେଇ ଉଭୟ ପକ୍ଷ ରକ୍ତମୁଖା ହୋଇ ଉଠିଥିଲେ। ପୂର୍ବ ନିର୍ବାଚନୀ ହିଂସାକୁ ନେଇ ଆଜିର ଏହି ଗଣ୍ଡଗୋଳ ରୂପ ନେଇଛି ବୋଲି ଉଭୟଙ୍କ ଏତଲାରୁ ସ୍ପଷ୍ଟ ହୋଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ପାଟି ପାଟି ନେଇକି ଝଗଡ଼ା ହେଲାଣି। ଆମେ 3 ଦିନ ହେଲା ଆମେ ଚୋଦିଲେଣି। 10 ତାରିଖ ଦିନ ତାଙ୍କୁ ଦେଖିନାହାନ୍ତି। 10 ତାରିଖ ପୂର୍ବରୁ ଆମେ ଏଫଆଇଆର୍ ଦେଇଥିଲୁ। 3 ତାରିଖ ଦିନ ଆଣିକି ଏଫଆଇଆର୍ ଦେଇତେ ଦେଇତେ ଆଜି ଛୁଆ ଟ୍ୟୁବୱେଲ୍ ପାଖରେ ଗାଧଉଥିଲେ। ମୋ ସାନ ଶାଶୁ କହିଲେ, ଟ୍ୟୁବୱେଲ୍ ଯେତେ ହେଉଛି ତୁମକୁ ସେତେ ସର୍ଟ ହେଉଛି ନା, ଆସି ଭିଡ଼ କରୁଛ। କହିତେ କହିତେ ତାଙ୍କ ଝିଅ ଗୋଟେ ସରପଞ୍ଚଙ୍କ ସାନ ଭଉଣୀ, ସେ ଯାଇକି ତାଙ୍କ ମା ପାଖରେ କହିଲେ, ମୋତେ ଏଇଭଳିଆ କହୁଛନ୍ତି, ଟ୍ୟୁବୱେଲ୍ ଭିଡ଼ କରୁଛ, ଇଏ କରୁଛ। ତା ମା ଆସି କହିଲା, ଖରା ମରା ଭାଷା କରି କହିଲା। ସାନ ଶ୍ୱଶୁରକୁ ଆସିକି ଧକ୍କା ପକେଇଲେ। ଧକ୍କା ପକେଇତେ ପକେଇତେ ଆମେ ଛଡ଼େଇତେ ଛଡ଼େଇତେ ଗୋଟେ ରଡ଼ର ଗୋଟେ ଫାସା ଭଳିଆ କରିଛନ୍ତି ଅଖ ମାଳିକି। ଅଖ ମାଳିକି ଆସି ମୋ ଦିଅରକୁ ଚଟେ ପକେଇଲେ। ମୋ ଦିଅରକୁ ଚଟେ ପକେଇତେ ପକେଇତେ ପୁଣି ମୋ ଦିଅର ଯେତେବେଳେ ପଡ଼ିଗଲା, ମୋ ଦିଅରକୁ ମୁଁ ମୋ ସ୍ୱାମୀ ଛଡ଼େଇତେ ଛଡ଼େଇତେ ମୋ ମୁଣ୍ଡକୁ ପିଟିଦେଲା ଟୁନା ମାଳି ଗୋଟେ ବାଡ଼ି। ମୋ ମୁଣ୍ଡ ଫାଟି ଯାଇଛି, 15ଟା ଷ୍ଟିଚ୍ ପଡ଼ିଛି।
ଏମିତି ଭୁଜାଲିରେ ମାଡ଼ କରି ଆମର ଏ ପାଟି ପାଟି ଥ୍ରୋରୁ ନେଇକି ଆମକୁ ବହୁତ ମାନେ ଯନ୍ତ୍ରଣାର ଭୁଲ ମେଡ଼ିକାଲ ପର୍ଯ୍ୟନ୍ତ ଆମର କଥା ଗଲା, ଯାହାକି ଦ୍ୱାରା ଆମେ ବହୁତ ହଇରାଣ ଲାଗି ମାନେ 5ଟା 6ଟା ଆମର ପରିବାର ଭିତରେ ଯେଉଁ ବିଶୃଙ୍ଖଳା ଘଟିଲା, ଆମକୁ ଭୁଜାଲିରେ ହାତ ସାରା ହାଣିକି ଆମକୁ ପୁରା ଏକଦମ ମେଡ଼ିକାଲରେ ପହଞ୍ଚେଇଲେ।